ଉତ୍କଳ ବିଶ୍ୱବିଦ୍ୟାଳୟରେ ଘଟିଥିବା ଅଭାବନୀୟ ଘଟଣା ତଥା ଜେଏନ୍ୟୁରୁ ଆସିଥିବା ଏକ ପ୍ରଫେସରଙ୍କୁ କିଛି ଅଣଛାତ୍ର ତଥା ଏବିଭିପି ଦ୍ୱାରା କରାଯାଇଥିବା ଅଶୋଭନୀୟ ବ୍ୟବହାର ଏବଂ ମାଡ଼ ଘଟଣାକୁ ବ୍ରହ୍ମପୁର ମହାନଗର ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯିବା ସହ ଅଭିଯୁକ୍ତମାନଙ୍କୁ ଆଇନ ଅନୁଯାୟୀ ଉଚିତ ଦଣ୍ଡ ଦିଆଯାଉ ବୋଲି ଆଜି ସନ୍ଧ୍ୟା ସମୟରେ ଖଲିକୋଟ କଲେଜ ସମ୍ମୁଖରେ ନିରବ ପ୍ରତିବାଦ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାନଗର ବିଜୁ ଛାତ୍ର ଜନତା ଦଳ ସଭାପତି ଶୋଭନ କୁମାର ନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ସମ୍ପାଦକ ଆଦିତ୍ୟ ନାରାୟଣ ସାହୁ, ଆକାଶ ନାୟକ, ଓମ୍ ସେଠୀ, ରାଜେଶ ପଟ୍ଟନାୟକ, ଦୋଳଞ୍ଜନ ନାୟକ, ସୁମନ ପାତ୍ର, ସୁମନ ସାହୁ, ଆକାଶ ବେହେରା, ସାଇ ଜବତ, ସୁରଜ ବେହେରା, ଅସଲମ ମୋହମ୍ମଦ ହସେନ, ନିଖିଲ ଚୌଧୁରୀଙ୍କ ସମେତ ବହୁ ଛାତ୍ର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।